ଆଜି ଥିଲା ରବିବାର। ସକାଳୁ ମୁଁ ପଖାଳ ଖାଇବା ପାଇଁ ଚିଙ୍ଗୁଡ଼ି ଶୁଖୁଆ ବାଇଗଣର ଗୋଟେ ଚଡ଼ଚଡ଼ା କରିଥିଲି। ତା ସହିତ ଦେଶୀ ପିଆଜ, କଞ୍ଚା ଲଙ୍କାକୁ ଚକୁଡ଼ିକି ପଖାଳ ପେଟେ ଖାଇ ଦେଇଥିଲି। ପଖାଳ ଖାଇସାରିବା ପରେ ସବୁ ଚିନ୍ତା ଭୁଲିକି ମୁଁ ପୁରା ନିଘୁଡ଼ ନିଦରେ ଶୋଇପଡ଼ିଥିଲି। ଲାଡୁଲୁର ବାବା ଟ୍ୟୁସନ୍ ସାରିକି ଫେରିଲା ବେଳେ ବାଟରେ କେଉଁଠି ଗୋଟେ ପୋଖରୀ ଧରା ହେଉଥିଲା, ସେଇଠୁ ଗୋଟେ ବଡ଼ 2 କିଲିଆ ରୋହି ମାଛଟେ ନେଇକି ଆସିଥିଲେ। ରୋହି ମାଛ ଦେଖିକି ମୋ ମନ ତ ଖୁସି ହେଇଗଲା। ଏକରେ ମୁଁ ଲୋଭୀ ଲୋକଟା, ଶୀଘ୍ର ଶୀଘ୍ର ତାକୁ କଟାକଟି କରିକି ଧୁଆଧୁଇ କରିଦେଲି ଆଉ ହଳଦୀ ଲୁଣ ଗୋଳେଇକି ତାକୁ ରଖିଦେଲି। ଏପଟେ ଖୁମା ଆଳୁକୁ କଟାକଟି କରିଦେଲି, କାହିଁକିନା ଖୁମା ଆଳୁ ଆଉ ରୋହି ମାଛର ମୁଁ ଗୋଟେ ଆଜି ବଢ଼ିଆ ରେସିପିଟେ କରିବି। ଏଇ ମାଛ ତରକାରୀଟା ମୁଁ ଗୋଟେ ହୋଟେଲରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ଯେହେତୁ ଖୁମା ଆଳୁ ଥିଲା, ମାଛ ବି ଆସିଛି, ମୁଁ ଭାବିଲି ସେମିତି ଟିକେ ତରକାରୀ କରିବି। ଆଉ ପ୍ରଥମେ ତ ମାଛକୁ ଭଲ ଭାବରେ ଭାଜିଦେଲି। ଏପଟେ ଖୁମା ଆଳୁକୁ ସେଇ ତେଲ ଯେଉଁ ବଳିଥିଲା ବାହାର ଦେଇକି ପ୍ରଥମେ ପିଆଜକୁ ଭାଜିଥିଲି।
ସେଇ କଡ଼େଇରେ ଅଳ୍ପ ଟିକେ ତେଲ
ପିଆଜ ଆମର ମଉଳିଗଲା ପରେ ପକେଇଥିଲି ଅଦା ରସୁଣର ଛେଚା। ଛେଚା ପକାଇବା ଦ୍ୱାରା ଆମର ତରକାରୀର ଝୋଳର ଟେଷ୍ଟଟା ବହୁତ ଭଲ ଆସେ। ମୁଁ ମଧ୍ୟ ଯେଉଁ ଜାଗାରେ ଏଇ ତରକାରୀଟି ଖାଇଥିଲି, ସେଠି ମଧ୍ୟ ଛେଚା ପକାଇଥିଲେ। ମସଲାକୁ ଆମର ଭଲ ଭାବରେ କଷି ସାରିଲା ପରେ ଟମାଟର ପକାଇଥିଲି। ଟମାଟର ପକାଇକି ଭଲ ଭାବରେ କଷି ସାରିଲା ପରେ ଭଜା ଆଳୁ ପକାଇକି ଭଲ ଭାବରେ କଷି ଦେଇଥିଲି। ତାପରେ ଝୋଳ ହିସାବରେ ପାଣି ଦେଇ ଦେଇଥିଲି। ଆମର ପାଣି ଫୁଟିବା ପରେ ପକାଇଥିଲି ଭଜା ମାଛ। ତାପରେ ଘୋଡ଼େଇ ଦେଇଥିଲି। ଆଳୁ ଆମର ସିଝିଗଲା ପରେ ରେଡ଼ି ହେଇଗଲା ରୋହି ମାଛ ଖୁମା ଆଳୁ ତରକାରୀ। ରାଜ ଖାଇକି ତ ବହୁତ ପ୍ରଶଂସା କଲା ମୋର। ମୁଁ ବି ଖାଇଥିଲି, ଟେଷ୍ଟ ବହୁତ ଭଲ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଇ ବାଇ।